ପ୍ରଥମ କଥା ହେଲା ଯେ ବିଧାନସଭାରେ ଯେଉଁ ଧାନ ନେଇକରି ଗୋଟେ ସମସ୍ୟା ସୃଷ୍ଟି ହେଇଛି, ମାନ୍ୟବର ମନ୍ତ୍ରୀଙ୍କର ଉତ୍ତର ଉପରେ ସାଟିସ୍ଫାଇ ନ ହେଇକରି ଭାରତୀୟ ଜନତା ପାର୍ଟିର ସଭ୍ୟମାନେ ଯେତେବେଳେ ୱେଲ୍ ଭିତରକୁ ଆସିଲେ, ସୁବାଷ ପାଣିଗ୍ରାହୀ ହାତରେ ଗୋଟେ କାଚରେ ସାନିଟାଇଜର ନେଇକି ସେ ପିଇବା ପାଇଁ ଚେଷ୍ଟା କଲେ, ତାକୁ ଛଡ଼େଇକି ନେଇଗଲେ। ଆଇନତଃ ଏଇଟା ଗୋଟେ ଇଲିଗାଲ। ବିଧାନସଭା ଆଇନ ଅନୁସାରେ ଏପରି କାର୍ଯ୍ୟ ବିଧାନସଭା ପରିସରରେ କରିବା ଅନୁଚିତ। ଯେଉଁ କଥାଟାକୁ ବିଜେଡ଼ି ଦଳର ସଭ୍ୟମାନେ ତାଙ୍କ ଚିଫ୍ ରେଜ୍ କରିଛନ୍ତି ଯେ ବିଧାନସଭା ସମ୍ବିଧାନରେ ତ ନାହିଁ, ତା ସହିତ ତା'ର ଇତିହାସରେ ମଧ୍ୟ କୌଣସି ଲୋକ ଏମିତି କେବେ ଆଗରୁ କରିନି। ଏଇଟା ଗୋଟେ ବିଧାନସଭା ପ୍ରତି ଆଙ୍କୁଶ, ତେଣୁ ସେ କ୍ଷମା ମାଗନ୍ତୁ। This is the position. ନାଇଁ, ବିଧାନସଭାଟା ଯେଉଁ ଇନସାଇଡ଼୍ ବିଧାନସଭା ଯେଉଁଟା ରହିଛି, ସେ ଭିତରେ କୌଣସି ପୋଲିସ ଆଇନ କାମ କରିବ ନାହିଁ। ନାଇଁ, ବର୍ତ୍ତମାନ ତ ଗୋଟେ ଇସ୍ୟୁ ହେଇଯାଇଛି ଯେ ତାକୁ ଗିରଫ କର ବୋଲି କି କହୁନାହାନ୍ତି କିମ୍ବା ତାକୁ ଜେଲକୁ ପଠାଅ କି କହୁନାହାନ୍ତି। ଡିମାଣ୍ଡ ଯେ ସେ କ୍ଷମା ମାଗନ୍ତୁ ଆଉ ଭବିଷ୍ୟତରେ କରିବନି। That is the demand of the, ସେ ତ କହୁଛନ୍ତି, ସରକାର ଦଳର ଦାବି ହେଇଛି ସେୟା। ଏମାନେ କହୁଛନ୍ତି ଆମେ କ୍ଷମା ମାଗିବନି। ଆଉ ବିଧାନସଭା କେବେ ବସିଛି? ଗୋଟେ ମିନିଟ୍ 2 ମିନିଟ୍ ତ ଏତେ ପ୍ରକାର ପେଣ୍ଡାଇମ୍ ହେଉଛି ଯେ ବାଧ୍ୟ ହେଇକି ମୋତେ ଆଟେଣ୍ଡ କରିବାକୁ ପଡ଼ୁଛି। ମୋ ମତରେ ବିଧାନସଭାକୁ ଯଦି ଠିକ୍ ଭାବେ ଆଲୋଚନାକୁ ଆଣିବାକୁ ଯଦି ଇଚ୍ଛା ଅଛି, ଭାରତୀୟ ଜନତା ପାର୍ଟିର ସଭ୍ୟମାନେ ବୈଠକ କରିକିରି ସେ ଅନ୍ତତଃ ପକ୍ଷେ ନିଜ ଦୁଃଖ ପ୍ରକାଶ କରିବା କଥା ଯେ ମୁଁ ଏଇଟା ଗୋଟେ ଇମୋସନାଲି କରିଦେଲି, ଆଉ ଭବିଷ୍ୟତରେ କରିବିନି, ହୁଏତ ସମାଧାନ ହେଇଯାଇପାରେ। ହାଉସରେ ଗୋଟେ କାମଟେ କଲା ଯେଉଁଟା କେବେ ହେବା କଥା ନାହିଁ, ସେଇଟା କ୍ଷମା ମାଗିବାରେ କ'ଣ ଅସୁବିଧା ଅଛି? କିନ୍ତୁ it depends on him, ଏଇଟା ତାଙ୍କର ବ୍ୟକ୍ତିଗତ ଅଧିକାର। ନାଇଁ, ମୁଁ ସେ କଥା ତ ସେ ସିଚୁଏସନ୍ ଆସିନି। ଯଦି ସସ୍ପେଣ୍ଡ କରିବା ପାଇଁ କହିନାହାନ୍ତି କି ଦାବି ମଧ୍ୟ କିଏ କରିନାହାନ୍ତି, ଗୋଟେ ଖାଲି କ୍ଷମା ମାଗିବା ପାଇଁ କହୁଛନ୍ତି।